ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା। ସାରା ରାଜ୍ୟରେ 108 ଆମ୍ବୁଲାନ୍ସର ଚାଳକମାନେ ଅନେକ କଷ୍ଟ କରି ଅନ୍ୟର ଜୀବନ ବଞ୍ଚାଇଥାନ୍ତି। ହେଲେ କେତେବେଳେ ଯେ ସେମାନଙ୍କର ମୃତ୍ୟୁ ଆସେ, ସେ କଥା କେହି ଜାଣିନଥାନ୍ତି। ସେହିଭଳି ଏକ ଘଟଣା କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ବ୍ରାହ୍ମଣ ଝରିଲୋ ଗ୍ରାମର 108 ଆମ୍ବୁଲାନ୍ସ ଚାଳକ ସନ୍ତୋଷ କୁମାର ପାଢ଼ୀଙ୍କର ଦେହ ଅସୁସ୍ଥ ହେବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ସନ୍ତୋଷଙ୍କର ବିୟୋଗରେ ଶୋକ ପ୍ରକାଶ କରି ଓଡ଼ିଶା 108 ଆମ୍ବୁଲାନ୍ସ ଚାଳକ ମହାସଂଘ ତରଫରୁ ମୃତକଙ୍କ ପରିବାରକୁ 1,30,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବା ସହ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସମସ୍ତେ ସନ୍ତୋଷଙ୍କ ମାଆଙ୍କୁ ସାନ୍ତ୍ୱନା ଦେଇ କହିଥିଲେ, 108ର ସମସ୍ତ ସଦସ୍ୟ ତାଙ୍କର ପୁଅ, ସେ ଯେତେବେଳେ ଯାହା ବି ତାଙ୍କର ଅସୁବିଧା ହେବ ସେମାନଙ୍କ ପାଖରେ ଠିଆ ହେବେ। ଏଭଳି ମହତ କାର୍ଯ୍ୟ ଦେଖି ସ୍ଥାନୀୟ ଲୋକେ ଓ ବୁଦ୍ଧିଜୀବୀ ମହଲରେ ଏହାକୁ ପ୍ରଶଂସା କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।
ଅମର ସନ୍ତୋଷ।